ସୁଦୃଶ୍ୟ ଲଘୁଚାପ 24 ଘଣ୍ଟାରେ ଏହା ଗଭୀର ଅବପାତରେ ପରିଣତ ହେବ। ଆଉ 26 ତାରିଖ ରାତି କିମ୍ବା 27 ତାରିଖ ସକାଳେ ବାତ୍ୟା ସୃଷ୍ଟି ହୋଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଗୋପାଳପୁରଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 1040 କିଲୋମିଟର ଏବଂ ବିଶାଖାପାଟନମଠାରୁ ଦକ୍ଷିଣ ପୂର୍ବ ଦିଗରେ 990 କିଲୋମିଟର ଦୂରରେ ଏହା କେନ୍ଦ୍ରୀଭୂତ ରହିଛି। ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି, ସମ୍ଭାବ୍ୟ ବାତ୍ୟାର ସର୍ବାଧିକ ପ୍ରଭାବ ଆନ୍ଧ୍ର ଉପକୂଳରେ ରହିପାରେ। ତେବେ ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଓଡ଼ିଶାରେ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ଆଇଏମ୍ଡି ସୂଚନା ଦେଇଛି। ବାତ୍ୟା ସୃଷ୍ଟି ହେଲେ ତାର କେନ୍ଦ୍ରସ୍ଥଳରେ ପବନର ସର୍ବାଧିକ ବେଗ ଘଣ୍ଟା ପ୍ରତି 80 କିଲୋମିଟର ରହିବ। ଆଉ ଏହାପରେ ବାତ୍ୟା କେଉଁ ଦିଗରେ ଗତି କରିବ ଓ ଏହାର ତୀବ୍ରତା କେତେ ରହିବ, ତାହା ଏବେଠାରୁ ଆକଳନ କରିହେବ ନାହିଁ ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ବାତ୍ୟାର ନାଁ ଦିଆଯାଇଛି ମୋନ୍ଥା। ବାତ୍ୟା ପ୍ରଭାବରେ ଆସନ୍ତା 27 ତାରିଖରୁ 30 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ଆଲର୍ଟ ମଧ୍ୟ ଜାରି କରାଯାଇଛି। ତେବେ ବାତ୍ୟାକୁ ନେଇ ଆସିଲା ବଡ଼ ଅପଡେଟ୍। ଅବପାତର ରୂପ ନେଇଛି ସୁଦୃଶ୍ୟ ଲଘୁଚାପ। 24 ଘଣ୍ଟାରେ ଏହା ଗଭୀର ଅବପାତରେ ପରିଣତ ହେବ। 26 ଏବଂ 27 ତାରିଖ ବେଳକୁ ଏହା ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। 24 ଘଣ୍ଟାରେ ଏହା ଅବପାତର ରୂପ ନେବ। ଗୋପାଳପୁରଠାରୁ 1040 କିଲୋମିଟର ଦୂରରେ ଏହା ଅବସ୍ଥିତ ରହିଥିବା ବେଳେ ବିଶାଖାପାଟଣାଠାରୁ 990 କିଲୋମିଟର ଦୂରରେ ରହିଛି। ପୁଣି ଥରେ କହି ରଖୁଛୁ, ଯାହା ବର୍ତ୍ତମାନର ବଡ଼ ଖବର ରହୁଛି ଏବଂ ଖବର ଆସି ପହଞ୍ଚୁଛି, ବାତ୍ୟାକୁ ନେଇ ବଡ଼ ଖବର ସାମ୍ନାକୁ ଆସୁଛି। ପାଖାପାଖି 24 ଘଣ୍ଟା ଭିତରେ ଏହା ଅବପାତରେ ପରିଣତ ହେବାକୁ ଯାଉଛି। 26 ତାରିଖ ରାତି ସମୟରେ କିମ୍ବା 27 ତାରିଖ ସକାଳ ବେଳକୁ ଏହା ବାତ୍ୟାରେ ପରିଣତ ହୋଇସାରିଥିବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ବର୍ତ୍ତମାନ ଏହା ଗୋପାଳପୁରଠାରୁ 1040 କିଲୋମିଟର ଦୂରେ ରହିଛି ଏବଂ ବିଶାଖାପାଟଣାଠାରୁ ପାଖାପାଖି 900ରୁ ଅଧିକ କିଲୋମିଟର ଦୂରେ ରହିଛି। ତେଣୁ ବର୍ତ୍ତମାନ ଯଦି ଆମେ ଦେଖିବା, ବାତ୍ୟା ଧୀରେ ଧୀରେ ଆହୁରି ଘନୀଭୂତ ହେବାରେ ଲାଗିଛି ଏବଂ ଏ ଲଘୁଚାପ କ୍ଷେତ୍ର ଘନୀଭୂତ ହେବା ସହିତ ବାତ୍ୟାର ରୂପ ମଧ୍ୟ ନେବ ଆଗକୁ। ନିରୁପମା ରହିଛନ୍ତି ପ୍ରତିନିଧି ଫୋନ୍ ଲାଇନ୍ରେ। ନିରୁପମା, ସମ୍ଭାବ୍ୟ ବାତ୍ୟାର ସ୍ଥିତିକୁ ନେଇ ବର୍ତ୍ତମାନ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କ'ଣ ତଥ୍ୟ ଦିଆଯାଉଛି? ନିରୁପମା।
ଦେଖନ୍ତୁ ତପନ, ଯଦି ଆମେ କହିବା ଆଜି ସକାଳେ ଅବପାତ କ୍ଷେତ୍ରରେ ପରିଣତ ହୋଇଛି ସୁଦୃଶ ଲଘୁଚାପ କ୍ଷେତ୍ର ଏବଂ ଆନ୍ଧ୍ର ଉପକୂଳ ମୁହାଁ ହୋଇଛି ସମ୍ଭାବ୍ୟ ବାତ୍ୟା ଏବଂ ଯୋଉ ସାଇକ୍ଲୋନ ପ୍ରି ସାଇକ୍ଲୋନ ଟ୍ରାକ୍ ମଧ୍ୟ ଆମେ ଦେଖିବା ସକାଳୁ ଜାରି କରାଯାଇଛି। ଏବଂ ଯାହା ବର୍ତ୍ତମାନର ତଥ୍ୟ ରହିଛି, ବର୍ତ୍ତମାନ ଗୋପାଳପୁର ଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 1040 କିଲୋମିଟର ଏବଂ ବିଶାଖାପାଟନମ ଠାରୁ ଦକ୍ଷିଣ ପୂର୍ବ ଦିଗରେ 990 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି ଅବପାତ କ୍ଷେତ୍ର, ଯାହା ଖୁବ ଶୀଘ୍ର ଗଭୀର ଅବପାତରେ ପରିଣତ ହେବ। ଆଶା କରାଯାଉଛି 26 ତାରିଖ ସନ୍ଧ୍ୟା କିମ୍ବା 27 ତାରିଖ ସକାଳୁ ବାତ୍ୟାରେ ପରିଣତ ହେବ। ଏବଂ ସମ୍ଭାବ୍ୟ ବାତ୍ୟା ଆମେ ଯଦି କହିବା ଆନ୍ଧ୍ର ଉପକୂଳ ମୁହାଁ ଯେତେବେଳେ ହେଉଛି, ବିଶାଖାପାଟନମର ପାଖାପାଖି ମଛଲିପଟ୍ଟନମ ଠାରେ ଆମେ କହିବା ଉପକୂଳକୁ ଅତିକ୍ରମ କରିବାର ସମ୍ଭାବନା ପ୍ରଥମ ପର୍ଯ୍ୟାୟରେ ଜାହିର କରାଯାଇଛି, ଯେପର୍ଯ୍ୟନ୍ତ ଆମେ କହିପାରିବା କୌଣସି ପ୍ରକାର ଡିଷ୍ଟର୍ବାନ୍ସ ବାତ୍ୟାକୁ ର ଗତିପଥକୁ ନ ଅବରୋଧ କରୁଛି। ତେଣୁ ଆମେ ବର୍ତ୍ତମାନ କହିପାରିବା ଆନ୍ଧ୍ର ଉପକୂଳ ମୁହାଁ ହେଉଛି ସମ୍ଭାବ୍ୟ ବାତ୍ୟା ମୋନ୍ଥା। ଏହା ବର୍ତ୍ତମାନ ବିଶାଖାପାଟନମ ଠାରୁ 990 କିଲୋମିଟର ଦୂରରେ ରହିଛି। ଆନ୍ଧ୍ର ଉପକୂଳ ମୁହାଁ ହେଉଛି। ଯେହେତୁ ଆମେ ଆନ୍ଧ୍ରର ପଡୋଶୀ ରାଜ୍ୟ ଓଡ଼ିଶା, ଓଡ଼ିଶା ଉପରେ ଏହାର ପ୍ରଭାବ ଯଥେଷ୍ଟ ଅଧିକ ରହିବ। କିନ୍ତୁ ପବନର ବେଗ ଯେତେବେଳେ କମ ରହୁଛି, ଭାରୀ ବର୍ଷାକୁ ନେଇ କେବଳ ଆକଳନ କରାଯାଉଛି, କିନ୍ତୁ ପବନକୁ ନେଇ କୌଣସି ପ୍ରକାର କ୍ଷୟକ୍ଷତିର ଆକଳନ ବର୍ତ୍ତମାନ ସୁଦ୍ଧା ମଧ୍ୟ କରାଯାଇ ନାହିଁ। ସେଥିପାଇଁ ଅଧିକ ଭୟଭୀତ ହେବାର ଆବଶ୍ୟକତା ନାହିଁ। କିନ୍ତୁ 27 ତାରିଖ ଠାରୁ ଆମେ ଯଦି କହିବା ପାଗରେ ପରିବର୍ତ୍ତନ ହେବ। କିନ୍ତୁ ଯୋଉ ଆମେ କହିପାରିବା ଯେଉଁଭଳି ଭାବରେ ବର୍ତ୍ତମାନ ତୀବ୍ର ଗତିରେ ଏହା ଘନୀଭୂତ ହେବାରେ ଲାଗିଛି, ଏହାର ପ୍ରଭାବ କେବେଠାରୁ କେତେ ରହିବ ଆଜି ତାକୁ ଯଦି କହିବା ଆମେ ପାଣିପାଗ ବିଜ୍ଞାନ କେନ୍ଦ୍ରର ଉପରେ ନଜର ରହିଛି। ତେଣୁ ନିଶ୍ଚିନ୍ତ ପକ୍ଷେ ଆମେ କହିପାରିବା ଯେ ବାତ୍ୟା ଯଦିଓ ଅଧିକ କ୍ଷୟକ୍ଷତି ନ କରାଇବ, ମୌସୁମୀ ପରବର୍ତ୍ତୀ ସମୟରେ ଏହା ହେଉଛି ପ୍ରଥମ ବାତ୍ୟା ଏବଂ ଏ ବାତ୍ୟା ଆନ୍ଧ୍ର ଉପକୂଳ ମୁହାଁ ହେଉଥିବା ବେଳେ ରାଜ୍ୟରେ ବେଶ ଭଲ ବର୍ଷା ଦେଖିବାକୁ ମିଳିବ।
ନିଶ୍ଚିତ ଭାବରେ ନିରୁପମା, ଯେତେବେଳେ ଏହା ଧୀରେ ଧୀରେ ବାତ୍ୟାରେ ପରିଣତ ହେଉଛି, ଏହାର ପ୍ରଭାବ କେତେ ଅଧିକ ରହୁଛି? କାରଣ କୁହାଯାଏ ଗୋଟିଏ ବାତ୍ୟା ଯେତେ ସମୟ ଧରି ସମୁଦ୍ର ଭିତରେ ରହିଥାଏ, ଏହା ସେତେ ଅଧିକ ଶକ୍ତିଶାଳୀ ହୋଇଥାଏ, ସେତେ ଅଧିକ ଜଳୀୟ ବାଷ୍ପ ଏବଂ ଏହା ମଧ୍ୟକୁ ଆସିଥାଏ। ନିରୁପମା।
ହଁ, ଦେଖନ୍ତୁ, ଆମେ କହିପାରିବା ଯେ ବର୍ତ୍ତମାନ ଯୋଉ ଶକ୍ତିଶାଳୀ ହେବା କଥା ଆପଣ କହୁଛନ୍ତି, ଯେହେତୁ ଆରବ ସାଗର ଏବଂ ବଙ୍ଗୋପସାଗର ଦୁଇଟି ଯାକ ସାଗରରେ ଦୁଇଟି ସିଷ୍ଟମ ରହିଛି ଏବଂ ଦୁଇଟି ଅବପାତ କ୍ଷେତ୍ର ରହିଛି, ଜଳୀୟ ବାଷ୍ପ ଗୁଡିକ ଆମେ କହିପାରିବା କିଛି ଆରବ ସାଗରକୁ ଯାଉଛି ଏବଂ କିଛି ବଙ୍ଗୋପସାଗରକୁ ଯାଉଛି। ଯଦି ଆରବ ସାଗରର ଅବପାତଟି ଦୁର୍ବଳ ହୋଇଯାଏ, ଅଧିକ ଶକ୍ତିଶାଳୀ ନ ହୁଏ, ତେବେ ବଙ୍ଗୋପସାଗରରେ ଥିବା ସିଷ୍ଟମଟି ଅଧିକ ଶକ୍ତିଶାଳୀ ହେବ, ଅଧିକ ସଂଗଠିତ ହେବ। ତେଣୁ ବର୍ତ୍ତମାନର ପରିପ୍ରେକ୍ଷୀରେ ଯଦି ଆମେ କହିବା, ଅଧିକ ଶକ୍ତିଶାଳୀ ହବାର ସମ୍ଭାବନା ଖୁବ କମ ରହିଛି, କାରଣ ଦୁଇ ଦୁଇଟି ସିଷ୍ଟମ ପ୍ରଭାବରେ ବଳ ଗୁଡିକ ଆମେ ଯଦି କହିବା ସମାନ ଭାବରେ ଡିଭାଇଡ ହଉଛି, ବିଭକ୍ତ ହୋଇଯାଉଛି। ତେଣୁ ବଙ୍ଗୋପସାଗର ସିଷ୍ଟମଟି ଅଧିକ ଘନୀଭୂତ ହବାର ସମ୍ଭାବନା ମଧ୍ୟ ଯଥେଷ୍ଟ କମ ରହିଛି। କେବଳ ଗୋଟିଏ ମାର୍ଜିନାଲ ସାଇକ୍ଲୋନ ହେଇ ତାହା ଉପକୂଳକୁ ଅତିକ୍ରମ କରିବ, ଯାହାର ପ୍ରଭାବରେ ବର୍ଷା ଦେଖିବାକୁ ମିଳିବ। କେନ୍ଦ୍ରସ୍ଥଳରେ ବର୍ତ୍ତମାନ ପବନର ବେଗ 45 ନଟ୍ ଅର୍ଥାତ୍ 90 କିଲୋମିଟର ଘଣ୍ଟା ପ୍ରତି ରହିଛି। ତେଣୁ ଅଧିକ ଚିନ୍ତିତ ଭୟଭୀତ ହେବାର ଆବଶ୍ୟକତା ନାହିଁ।
ନିଶ୍ଚିତ ଭାବରେ ନିରୁପମା, ଆଉ କିଛି ଅପଡେଟ୍ ଆସୁଛି ଯେ ବାତ୍ୟାର ପ୍ରଭାବ ଯଦି ଆମେ ଦେଖିବା କେଉଁ ଆଡ଼େ ରହିପାରେ ଅଧିକ? କାରଣ ଯାହା କୁହାଯାଉଛି, ଯଦି ଏହା ରିକଭ କରିବ ତେବେ ଓଡ଼ିଶା ଆଡ଼କୁ ଆସିବାର ସମ୍ଭାବନା ରହୁଛି। ଯଦି ରିକଭ ନ କରେ ଏହା ଆନ୍ଧ୍ର ଉପକୂଳକୁ ଯିବ କିମ୍ବା ବିଶାଖାପାଟଣା ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିପାରେ। ତେଣୁ ରିକଭ କରିବା ନେଇ ବର୍ତ୍ତମାନ ଯେହେତୁ ବାତ୍ୟାର ସଠିକ୍ ଆକଳନ ହୋଇନାହିଁ, ଯେତେବେଳେ ଏହା ବାତ୍ୟାରେ ପରିଣତ ହୋଇଯିବ ଏହାର ସଠିକ୍ ଆକଳନ ହେବ ଯେ ରିକଭ କରିବ କି ନାହିଁ।
ହଁ, ଦେଖନ୍ତୁ ତପନ, ଯଦି ଆମେ ରିକର୍ଭ କଥା କହୁଛେ, ଗୋଟିଏ ପଶ୍ଚିମା ଝଡ଼ ପ୍ରଭାବିତ କରିବାର ସମ୍ଭାବନା ରହିଛି, କିନ୍ତୁ ପଶ୍ଚିମା ଝଡ଼ ଆଜି ନୁହେଁ, ଆମେ ଆଶା କରିବା ଆସନ୍ତା କାଲି କିମ୍ବା 27 ତାରିଖରେ ପଶ୍ଚିମା ଝଡ଼ ପ୍ରବେଶ କରିବ। ଯେତେବେଳେ 27 ସକାଳୁ ଏହା ବାତ୍ୟା ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଆଗକୁ ଯାଉଥିବ, ତାର ବାଟରେ ଗୋଟିଏ ପଶ୍ଚିମ
ନିଶ୍ଚିତ ଭାବରେ ନିରୁପମା, ଆପଣ ମଧ୍ୟ ବାତ୍ୟାର ସ୍ଥିତି ଉପରେ ନଜର ରଖିଥାନ୍ତୁ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କ'ଣ ଅପଡେଟ୍ ଆସୁଛି। ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ଆରବ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପୂର୍ବରୁ ଅବପାତରେ ପରିଣତ ହୋଇଲାଣି। ସେହିପରି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ବି ଆଜି ଅବପାତରେ ପରିଣତ ହେଲାଣି। ଆଉ ଏହାର ପ୍ରଭାବ କେମିତି ରହିବ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଏବେ ମନୀଷାଙ୍କ ପାଖରୁ ବୁଝିବା ଯେ ଆରବ ସାଗରରେ ଅବପାତର ପ୍ରଭାବ ବଙ୍ଗୋପସାଗର ଅବପାତ ଉପରେ କେଉଁଭଳି ରହୁଛି, ଏହାର ସ୍ଥିତି କ'ଣ ରହୁଛି।
ଦେଖନ୍ତୁ, ବର୍ତ୍ତମାନ ସମୟରେ ଦୁଇ ଦୁଇଟି ସିଷ୍ଟମ ଆକ୍ଟିଭ ରହିଛି। ଗୋଟିଏ ରହିଛି ଆରବ ସାଗରରେ ଏବଂ ଅନ୍ୟଟି ରହିଛି ବଙ୍ଗୋପସାଗରରେ। ଏହି ଦୁଇଟି ସିଷ୍ଟମର ପରସ୍ପର ଉପରେ ପ୍ରଭାବ ନିଶ୍ଚିତ ଭାବରେ ରହିବ, କାରଣ ଯେତେବେଳେ ସମୁଦ୍ର ମଧ୍ୟରେ ଗୋଟିଏ ସିଷ୍ଟମ ସୃଷ୍ଟି ହୋଇଥାଏ ସେତେବେଳେ ଏହା ଜଳୀୟ ବାଷ୍ପକୁ ଏକାଠି କରିବା ଆରମ୍ଭ କରିଥାଏ ଏବଂ ଏହି ସିଷ୍ଟମ ଗୁଡ଼ିକ ଅଧିକ ଘନୀଭୂତ ହେବା ପାଇଁ ଜଳୀୟ ବାଷ୍ପର ଆବଶ୍ୟକତା ଅନୁଭବ କରିଥାଏ ବା ଆବଶ୍ୟକତା ରହିଥାଏ। ତେଣୁ ଯେତେବେଳେ ଦୁଇଟି ସିଷ୍ଟମ ବର୍ତ୍ତମାନ ସମୟରେ ପାରାଲାଲି ଭାବରେ ଆରବ ସାଗର ଏବଂ ବଙ୍ଗୋପସାଗରରେ ସୃଷ୍ଟି ହେଇଛି ଏବଂ ଦୁଇଟି ଯାକ ଅଧିକ ଘନୀଭୂତ ହେବା ଆରମ୍ଭ କରିଛି, ତେଣୁ ଯାହା ଆକଳନ କରାଯାଉଛି କି ଯେଉଁ ଜଳୀୟ ବାଷ୍ପ ରହିଛି ବର୍ତ୍ତମାନ ସମୟରେ ତାହା ପରସ୍ପର ଦୁଇଟି ସିଷ୍ଟମ ଭିତରେ ଭାଗ ହୋଇଯାଇପାରେ, ଅର୍ଥାତ୍ ଉଭୟ ପାରାଲାଲି ବା ସମାନ୍ତରାଳ ଭାବେ ସମାନ ଭାବରେ ଘନୀଭୂତ ହୋଇପାରନ୍ତି। କିମ୍ବା ଦ୍ୱିତୀୟ ଜିନିଷ ହୋଇପାରେ କି ଆରବ ସାଗରରେ ଥିବା ସିଷ୍ଟମଟି ଦୁର୍ବଳ ହୋଇଯିବ, ଯେଉଁ କାରଣରୁ ବଙ୍ଗୋପସାଗର ସିଷ୍ଟମଟି ଶକ୍ତିଶାଳୀ ଅଧିକ ହୋଇପାରେ। କିମ୍ବା ଆରବ ସାଗର ସିଷ୍ଟମଟି ଯଦି ଆଗକୁ ଆଗକୁ ଗତି କରୁଛି ତେବେ ବଙ୍ଗୋପସାଗରରେ, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଥିବା ସିଷ୍ଟମଟିର ଗତିପଥରେ ମଧ୍ୟ ସାମାନ୍ୟ ପରିବର୍ତ୍ତନ ଆସିପାରେ। ଏଭଳି ସ୍ଥିତି କିଛି ଦେଖିବାକୁ ମିଳିପାରେ ବୋଲି ପାଣିପାଗ ବିଶେଷଜ୍ଞମାନେ ନିଜର ମତାମତ ଜାହିର କରୁଛନ୍ତି। କିନ୍ତୁ ଯାହା ବି ହେଇଯାଉ, ଯେତେବେଳେ ବାତ୍ୟାଟିଏ ସୃଷ୍ଟି ହେଉଛି କେବଳ ପବନର ବେଗ ହିଁ ବାତ୍ୟାକୁ ସୂଚାଇ ନଥାଏ, ବରଂ ବାତ୍ୟା ସୃଷ୍ଟି ହେବା ପରେ କେଉଁ ଜାଗାରେ କେତେ ପରିମାଣର ବର୍ଷା ହେଉଛି ତାହା ମଧ୍ୟ ଠିକ୍ ସମାନ ଢଙ୍ଗରେ ଗୁରୁତ୍ୱ ବହନ କରିଥାଏ। ତେଣୁ ଯେତେବେଳେ ବଙ୍ଗୋପସାଗରରେ ବର୍ତ୍ତମାନ ସମୟରେ ଅବପାତରେ ପରିଣତ ହୋଇସାରିଛି, କେଉଁ ସ୍ଥାନରୁ କେତେ ଦୂରତାରେ ବର୍ତ୍ତମାନ ସମୟରେ ରହିଛି ଅବପାତଟି ତାର ମଧ୍ୟ ସୂଚନା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଦିଆଯାଇଛି। ଗୋପାଳପୁର ଠାରୁ ବର୍ତ୍ତମାନ ସମୟରେ ଯାହାର ଦୂରତା ଦେଖିବାକୁ ମିଳୁଛି ପାଖାପାଖି 1040 କିଲୋମିଟର ଦୂରରେ ଯେଉଁ ଅବପାତଟି ରହିଛି ବଙ୍ଗୋପସାଗରରେ ତାର ଦୂରତା ରହିଛି। ଆଣ୍ଡାମାନ ସାଗର କଥା ଯଦି କହିବା, ଆଣ୍ଡାମାନ ଏବଂ ନିକୋବର ଆଇଲ୍ୟାଣ୍ଡ କଥା ଯଦି କହିବା, ସେଥିରୁ ପାଖାପାଖି 420 କିଲୋମିଟର ଦୂରରେ ଅବପାତଟି ବର୍ତ୍ତମାନ ସମୟରେ ରହିଛି। ଆନ୍ଧ୍ର ଉପକୂଳ ଠାରୁ ପାଖାପାଖି 990 କିଲୋମିଟର ଦୂରରେ ରହିଛି। ସେଇଭଳି ଭାବରେ ତାମିଲନାଡୁର ପୂର୍ବ ଏବଂ ଦକ୍ଷିଣ ପୂର୍ବ ଅଞ୍ଚଳ ଠାରୁ ପାଖାପାଖି 990 କିଲୋମିଟର ଦୂରରେ ରହିଛି, ଯାହା ସମ୍ଭାବ୍ୟ ବାତ୍ୟାଟି ବର୍ତ୍ତମାନ ସମୟରେ ଦେଖାଉଛି। କିନ୍ତୁ ଓଡ଼ିଶାରେ ବର୍ଷାକୁ ନେଇକି ଏବେଠାରୁ ଆଲର୍ଟ ଜାରି କରାଯାଇଛି। ବିଶେଷ ଭାବରେ 27 ତାରିଖ କଥା ଯଦି ଆମେ ଦେଖିବା, 27 ତାରିଖ ବେଳକୁ ପ୍ରାୟ ଏଇ ଜିଲ୍ଲାଗୁଡ଼ିକୁ ଆଲର୍ଟରେ ରଖାଯାଇଛି। ଗଞ୍ଜାମ ରହିଛି, ଗଜପତି ରହିଛି, ରାୟଗଡ଼ା ରହିଛି, କେନ୍ଦ୍ରାପଡ଼ା ରହିଛି, ଜଗତସିଂହପୁର, କଟକ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଇଏ ସବୁ ଜିଲ୍ଲାରେ ବର୍ଷା ଦେଖିବାକୁ ମିଳିବ 27 ତାରିଖ ବେଳକୁ। କାରଣ କୁହାଯାଉଛି 26 ତାରିଖ ମଧ୍ୟରାତ୍ରରୁ ଆରମ୍ଭ କରି 27 ତାରିଖ ସକାଳ ପର୍ଯ୍ୟନ୍ତ ବର୍ଷାର ବିସ୍ତୃତି ବିଶେଷ ଭାବରେ ଦେଖିବାକୁ ମିଳିବ ଓଡ଼ିଶାରେ ଏବଂ ତାହା ପୁଣି ଦକ୍ଷିଣ ଉପକୂଳ ଠାରୁ ଆରମ୍ଭ କରିକି ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପ୍ରଭାବ ଏବଂ ବର୍ଷାର ବିସ୍ତୃତି ବିଶେଷ ଭାବରେ ରହିବ। ତେଣୁ ଗଞ୍ଜାମ, ଗଜପତି, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା ଇଏ ସବୁ ଜିଲ୍ଲାରେ ବର୍ଷା ଦେଖିବାକୁ ମିଳିବ। କିନ୍ତୁ ତା ବ୍ୟତୀତ 3 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇକି ମଧ୍ୟ ଆଲର୍ଟ ଜାରି କରାଯାଇଛି, ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। ଏବଂ ଏହା ବ୍ୟତୀତ ଯଦି ଦେଖିବା କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ ଏବଂ ସୋନପୁର, ମାଲକାନଗିରି ଇଏ ସବୁ ଜିଲ୍ଲାରେ ମଧ୍ୟ ବର୍ଷା ଦେଖିବାକୁ ମିଳିବ।
ସାରା ରାଜ୍ୟକୁ ଆଲର୍ଟ ଭିତରେ ରଖାଯାଇଛି, କିନ୍ତୁ ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ବିସ୍ତୃତି, ବର୍ଷାର ପରିମାଣ ସାମାନ୍ୟ ଅଧିକା ରହିପାରେ ବୋଲି ଆକଳନ ବର୍ତ୍ତମାନ ସମୟରୁ କରାଯାଉଛି। ଏବଂ ସେଇଭଳି ଭାବରେ ଆପଣ ଦେଖନ୍ତୁ, ଧୀରେ ଧୀରେ ବର୍ଷାର ବିସ୍ତୃତି, ବର୍ଷାର ପରିମାଣ ମଧ୍ୟ ବଢ଼ିବା ଆରମ୍ଭ କରିବ 28ରୁ 30 ତାରିଖ ଭିତରେ। 28ରୁ 30 ତାରିଖ ଭିତରେ ଅନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷାକୁ ନେଇକି ଆଲର୍ଟ ଜାରି କରାଯାଇଛି। ଇଏ ହେଉଛି 28 ତାରିଖର ଚିତ୍ର, ଯେଉଁଠି ଦକ୍ଷିଣ ଓଡ଼ିଶାରୁ ଆରମ୍ଭ କରି ଉପକୂଳ ଓଡ଼ିଶା ବେଲ୍ଟରେ ପାଖାପାଖି 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି କିଛି ଜିଲ୍ଲାକୁ। ଜିଲ୍ଲାଗୁଡ଼ିକ ଉପରେ ପ୍ରଥମେ ନଜର ପକାଇଦେବା। ଉପକୂଳ ଓଡ଼ିଶାର କେନ୍ଦ୍ରାପଡ଼ା ରହିଲା, କଟକ, ଜଗତସିଂହପୁର ଏବଂ ଖୋର୍ଦ୍ଧା, ପୁରୀ, ଇଏ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ ଏହିସବୁ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହ ଝଟକା ପବନ ଏବଂ ବର୍ଷାର ପରିମାଣ 20 ସେଣ୍ଟିମିଟର ପର୍ଯ୍ୟନ୍ତ ହୋଇପାରେ, ଯେଉଁ ସମୟରେ କି ପିକ୍ ଆୱାର ରହିଥିବ, ଅର୍ଥାତ୍ 28 ତାରିଖ ଯେତେବେଳକୁ ଧୀରେ ଧୀରେ ସ୍ଥଳଭାଗ ଛୁଇଁବା ଆରମ୍ଭ କରିଥିବ ସମ୍ଭାବ୍ୟ ବାତ୍ୟା, ଯଦି ବାତ୍ୟାରେ ପରିଣତ ହେଉଛି। କିନ୍ତୁ ତା ବ୍ୟତୀତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ରହିଛି, ଗଞ୍ଜାମ ରହିଛି, ଗଜପତି ରହିଛି, ରାୟଗଡ଼ା ରହିଛି, କୋରାପୁଟ ରହିଛି, ମାଲକାନଗିରି ରହିଛି, ଇଏ ସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା ଦେଖିବାକୁ ମିଳିବ ଦକ୍ଷିଣ ଓଡ଼ିଶାରେ ଏବଂ ଇଏ ବର୍ଷାକୁ ନେଇକି ବର୍ତ୍ତମାନ ସମୟରୁ ଆଲର୍ଟ ଜାରି କରାଯାଇଛି। ତେଣୁ 27ରୁ 29 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ବର୍ଷା ରହିବ ଏବଂ 30 ତାରିଖ ବେଳକୁ ମଧ୍ୟ ଉତ୍ତର ଓଡ଼ିଶାରେ ବର୍ଷାକୁ ନେଇ ଆଲର୍ଟ ଜାରି କରାଯାଇଛି। ବର୍ତ୍ତମାନ ସମୟରେ ଅବପାତରେ ପରିଣତ ହୋଇସାରିଛି ଯେଉଁ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରଟି ରହିଥିଲା ବର୍ତ୍ତମାନ ସମୟ।
ତେବେ ବାତ୍ୟା ପ୍ରଭାବରେ 27 ତାରିଖ ରାଜ୍ୟରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ ବର୍ତ୍ତମାନ ଏହା ଅବପାତ ସ୍ଥିତିରେ ରହିଛି। ତେଣୁ ଅବପାତ ଆହୁରି ଧୀରେ ଧୀରେ ଘନୀଭୂତ ହୋଇ ବାତ୍ୟାର ରୂପ ନେବାର ଯଥେଷ୍ଟ ସମ୍ଭାବନା ରହୁଛି। ତେଣୁ ଏହା ଉପରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଜର ରଖିଛି।